ଜୟପୁର ଏୟାରଷ୍ଟ୍ରିପ୍ର ସୁରକ୍ଷା ବ୍ୟବସ୍ଥା ସମ୍ପର୍କିତ ଭିତ୍ତିଭୂମି ଯାଞ୍ଚ କରି ଫେରିଛନ୍ତି 6 ଜଣିଆ ଟିମ୍। କୋଡ୍ ବି ଏୟାରକ୍ରାଫ୍ଟ ଚଳାଚଳ ପାଇଁ ସମସ୍ୟା ନଥିବା ବେଳେ 9 ସିଟ୍ ବିଶିଷ୍ଟ ବିମାନ ଚଳାଚଳ ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଜାରି ରହିଛି। କିଛିଦିନ ପୂର୍ବରୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରୁ ଆସିଥିବା ବିଶେଷଜ୍ଞ ଦଳ ପରିଦର୍ଶନ କରି ଫେରିବା ପରେ Directorate General of Civil Aviation ଏବଂ Bureau of Civil Aviation Security team ଗସ୍ତ କରିଛନ୍ତି। ସିସିଟିଭି କ୍ୟାମେରା, ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଅବସ୍ଥାପିତ ହୋଇଥିବା ଯନ୍ତ୍ରପାତି ଯାଞ୍ଚ, metal detector, passenger information desk system, ATC tower, ସୁରକ୍ଷା ପ୍ରାଚୀର ସହିତ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଥିବା ଯାଞ୍ଚ କରାଯାଇଥିଲା। କେତେକ ତ୍ରୁଟି ସଂଶୋଧନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଭିତ୍ତିଭୂମିକୁ ନେଇ ଏହି ଟିମ୍ ଖୁସି ଥିବା ବେଳେ କେତେକ ସଂଶୋଧନ ପାଇଁ ପରାମର୍ଶ ଦେଇଥିବା କହିଛନ୍ତି ଜୟପୁର ଉପଜିଲ୍ଲାପାଳ।
ନାଇଁ, ବର୍ତ୍ତମାନ ଟାଇମ୍ରେ କିଛି ବଢ଼ିବାର ନାହିଁ। ବର୍ତ୍ତମାନ ଯେଉଁ 1200 ମିଟର ଚାଲିଛି, ଗୋଟେ କେନାଲ ଆମର ବସ୍ କଲଭର୍ଟ ଚାଲିଛି। ବସ୍ କଲଭର୍ଟ ପରେ ଆଉ 400 ମିଟର ବଢ଼ିବ। ସେମିତି ସେଇଟା ଆମର ଲାଇସେନ୍ସ ପଏଣ୍ଟ ଅଫ୍ ସେଇଟା ଦରକାର ନାହିଁ। ଆମର ଯେଉଁ 2B category ଚାଲିଛି 900 metre, it is enough.
ଆଜି ଆମର ଯେଉଁ ସୁରକ୍ଷା ଟିମ୍ ଯେଉଁଟା ଆସିଛନ୍ତି ଏୟାର ଷ୍ଟ୍ରିପ୍ରୁ ଯାଞ୍ଚ କରିବା ପାଇଁ, ସେମାନେ ଦେଖୁଛନ୍ତି ଯେ ସବୁ ଏଣ୍ଟାୟାର ଏୟାରପୋର୍ଟରେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁଟାକି ତାର ବାଡ଼ ଅଛି କି ନାହିଁ, ଯେଉଁ ପାର୍ଟିକୁଲାରଲି ଯେଉଁ ୱାଲ୍ଟା ଏବଂ ଭିତରେ ସବୁ ଯେଉଁ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଲୋକମାନେ ଆସିବେ କେମିତି, ରହିବେ କେମିତି, ତାପରେ ସେମାନଙ୍କର ଚେକିଂ କେଉଁଠି ହେବ, କ'ଣ ହେବ, ଆଉ ଏୟାର ଯଦି ଲ୍ୟାଣ୍ଡିଂ କରିବ, ଲ୍ୟାଣ୍ଡିଂ କଲା ପରେ ତା ଯେଉଁ ବିଭିନ୍ନ ଦିଗ ଯାକ ଅଛି ସିକ୍ୟୁରିଟିର, ସେ ସବୁ ଯାକ ତଦନ୍ତ କରୁଛନ୍ତି। ଆଉ ତଦନ୍ତ କଲା ପରେ ସବୁ ଯାକ ଠିକ୍ଠାକ୍ ଯଦି ଅଛି, ତାହେଲେ ସେ ରିକମେଣ୍ଡେସନ୍ କରିବେ ଯେ ଏବେ ଆଗାମୀ ଦିନ ଗୁଡ଼ିକରେ ଯେମିତି ଏଠି ଏୟାର ଲ୍ୟାଣ୍ଡିଂଟା କରିବ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।